ବର୍ତ୍ତମାନ କଳିଯୁଗ ଚାଲିଛି, ଆଧୁନିକ ଯୁଗ। ବର୍ତ୍ତମାନ ଏ ଆଧୁନିକ ଯୁଗରେ ପ୍ରତ୍ୟେକ ମାନବକୁ ତିନିଟା ଜିନିଷ ଗ୍ରାସ କରିଛି। କଣ ଜାଣିଛନ୍ତି? ତିନିଟା ଜିନିଷ ସମସ୍ତଙ୍କ ଭିତରେ ଅଛି: ବାସ, ବେଶ ଏବଂ ଗ୍ରାସ। ଏଇ ତିନିଟାଙ୍କ ଜିନିଷ ସମସ୍ତଙ୍କ ଭିତରେ ଅଛି। ଭଲ ଘର ଖଣ୍ଡେ କରିବା, ଯେମିତି ପାଞ୍ଚ ଜଣଙ୍କ ଭିତରେ ମୋ ଘରଟା, ମୋ କୋଠାଟା ଯେମିତି ଫୁଟିକି ବାହାରିବ, ଗୋଟିଏ ପଏଣ୍ଟ। ଭଲ ଖାଇବା, ଯେମିତି ମୋ ପଡ଼ିଶା ଘର ସେମିତି ଖାଇବାକୁ ପାରୁନଥିବେ, ଭଲ ଖାଇବା, ଚିକେନ, ମଟନ, ବିରିୟାନୀ, ଅନ୍ୟାନ୍ୟ ଇତ୍ୟାଦି ଇତ୍ୟାଦି। ଏବଂ ଭଲ ବାସ ବେଶ, ଭଲ ପୋଷାକ ପତ୍ର ପିନ୍ଧିବା, ଭଲ ଗାଡି ଘୋଡ଼ା ଚଢିବା, ଯେମିତି କେହି ଯେମିତି ଚଢୁନଥିବ ମୋ ଭଳିଆ। ଏଇ ତିନିଟା ଜିନିଷ ସମସ୍ତଙ୍କୁ ଗ୍ରାସ କରିଛି ଉଣା ଅଧିକ, ମତେ, ଆପଣଙ୍କୁ, ସମସ୍ତଙ୍କୁ। ଆଜ୍ଞା, ଏଇ ତିନିଟା ଜିନିଷ ମୁଖ୍ୟ କାରଣ କଣ ନା ଟିକେ ଭଲରେ ରହିବା ପାଇଁ। କେତେ ଜଣ ଆଜ୍ଞା ଭଲରେ ଅଛନ୍ତି ଦେଖିବା, ଆମ ମାନଙ୍କ ଭିତରେ ଦେଖିବା କହିଲେ, କାହାଙ୍କ ପାଖରେ ଟିକେ ଶାନ୍ତି ପାଇବା ପାଇଁ, ସନ୍ତୋଷ ପାଇବା ପାଇଁ ଏତିକ ଜିନିଷ ଆମେ କରୁଛନ୍ତି? କିଏ ଶାନ୍ତିରେ ଅଛି? ନା ମୁଁ ଶାନ୍ତିରେ ଅଛି, ନା ଆପଣ ମାନେ ଶାନ୍ତିରେ ଅଛି, ନା ମୋ ପରିବାର ଶାନ୍ତିରେ ଅଛନ୍ତି, ନା ଆପଣମାନଙ୍କ ପରିବାର ଶାନ୍ତିରେ ଅଛନ୍ତି। ସାରା ବିଶ୍ୱ ଏଇକ୍ଷଣା ଅଶାନ୍ତି ବାତାବରଣ ଭିତରେ ଗତି କରୁଛି। ଚନ୍ଦ୍ରପୃଷ୍ଠରେ ଯାଇକି ମାନବ ରହିବା ପାଇଁ ଚାହିଁଲେଣି, କିନ୍ତୁ ଶାନ୍ତି ଟିକି ଚନ୍ଦ୍ରପୃଷ୍ଠରେ, ମଙ୍ଗଳ ଗ୍ରହରେ ଯାଇକି ମଙ୍ଗଳ ଖୋଜୁଛି, ଜୀବନ ଭିତରେ ପଞ୍ଚ ମଙ୍ଗଳ ଖୋଜି ପାରୁନି। ଇଏ ହଉଛି ବଡ ବିଡ଼ମ୍ବନା କଥା। ତେଣୁ ଆଠାରୁ ଦୁଃଖ କଥା କଣ ଥାଇପାରେ ଭାଇ? ଶାନ୍ତି ରହିଲା କୋଉଠି? ସନ୍ତୋଷ ରହିଲା କୋଉଠି? ନା ଜଗତର ନାଥ ଜଗନ୍ନାଥ ଭଗବାନ ସମସ୍ତ କର୍ମଫଳ ଶକ୍ତି ଏ ମାନବକୁ ଦେଇଛନ୍ତି, ଶାନ୍ତି ଟିକେ ନିଜ ପାଦପଦ୍ମ ତଳେ ମାଡି ବସିଛନ୍ତି। ରେ କଳି କଳୁଷ ମୂଢ ମାନବ, ଯଦି ଶାନ୍ତି ପାଇବା ପାଇଁ ଚାହୁଁଛୁ ତାହେଲେ ମୋ ଭଜନ କୀର୍ତ୍ତନକୁ ସ୍ମରଣ କର, ଚିନ୍ତନ କର, ମନନ କର, ରଟନ କର, ମୋ ପାଦ ପଦ୍ମକୁ ଦର୍ଶନ କର, ତାହେଲେ ଶାନ୍ତି ପାଇବୁ, ତାହେଲେ ଶାନ୍ତି ପାଇବୁ, ତାହେଲେ ଶାନ୍ତି ପାଇବୁ। ନହେଲେ ମାୟା ମରିଚିକା ପଛରେ ଧାବତମାନ ହେଲା ପରି ତୃଷାରେ ପଛିକା ପ୍ରାଣ ହରେଇବୁ, ଶାନ୍ତି ପାଇପାରିବୁନୁ, ଶାନ୍ତି ପାଇପାରିବୁନୁ, ଶାନ୍ତି ପାଇପାରିବୁନୁ। ଏଗୁଡ଼ା ମିଛ ପ୍ରହାଳିକା ମାୟାରେ ଖାଲି ଆମେ ତିନିଟାଙ୍କ ଜିନିଷରେ ଭାସୁଛନ୍ତି। ପ୍ରକୃତରେ ତା ଭିତରେ ଶାନ୍ତି ନାହିଁ। ଶାନ୍ତି ଅଛି ଜଗନ୍ନାଥଙ୍କ ଭାବ ପ୍ରେମ ଭଜନ କୀର୍ତ୍ତନରେ ଏବଂ ତାଙ୍କ ପାଦ ପଦ୍ମ ଏବଂ ଶ୍ରୀମୁଖ ଦର୍ଶନରେ। ବୋଲନ୍ତୁ।